ଏତେ ବଡ଼ ଶିବଙ୍କର ମୂର୍ତ୍ତି ହେଇଛି। ଆଉ ଦେଖନ୍ତୁ, ତାଙ୍କ ଆଗରେ ସବୁ ନନ୍ଦୀ ଅଛନ୍ତି।
ଦେଖେ, ଏମିତିଆ ଜିନିଷ ଯଦି କରିବୁ, ମୁଁ ସେୟାର କରିବିନି।
ଏତେ ଟାଇମ୍ ପର୍ଯ୍ୟନ୍ତ ଆପଣ
କମଳା ଖାଆନ୍ତୁ, କମଳା ଖାଆନ୍ତୁ, କମଳା ଖାଆନ୍ତୁ।
ଏନ୍ଜୟ କରନ୍ତୁ। ଆପଣ ଆପଣଙ୍କର ଖାଆନ୍ତୁ, ଆମେ ଆମର କମଳା ଖାଉଛୁ।
ସକାଳର ପହିଲି ଗାଡ଼ିରେ ଚାଲିଯିବି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶେଶ୍ୱର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ଭାଇ, ଟିକେ କ୍ୟାମେରାଟା ଲାଗିଛି, ଟିକେ ଅନ୍ଟା କର।
ଦେଇଦିଅ ଇଏଟା।
ଆରେ, ମୁଁ ଦେଖାଯାଉନି। ତ ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ?
ରାଣୀ ଜିଲିଟା।
ରାଣା ଜିଲେଟାରେ ଯାଇଥିଲେ। ଏଇଟା ଏବେ ବର୍ତ୍ତମାନ ଆମେ ଯିବା କୁଆଡ଼େ?
ପୁତୁଡ଼ି।
ପୁତୁଡ଼ି, ପୁତୁଡ଼ି।
କଳିଙ୍ଗ ସାଙ୍ଗରେ ଯିବା, କଳିଙ୍ଗା।
ତ ଉପର ସନରୁଫଟା ଖୋଲିଦିଅ, ମାନେ ଗ୍ଲାସ ଇଏଟା, ଗ୍ଲାସଟା ଖାଲି।
ଏ ଛାତ ଆମର ଖୋଲା ହେଲା।
ହଁ, ଦେଖନ୍ତୁ କେମିତି ଛାତ ଖୋଲା ହଉଛି। ହଁ।
ଆପଣ ମାନେ ତ କେହି ଗାଡ଼ିରେ ବସି
ବସିନଥିବେ।
ଆପଣ ମାନେ ତ କେହି ଗାଡ଼ିରେ ବସି ନଥିବେ।
ତ ଦେଖନ୍ତୁ, ଆମେ କେମିତି ଗାଡ଼ିରେ ବସିକି ଯାଉଛୁ, କେମିତି ହଲ ହଲ ହଉଛୁ। ଆମେ ଏବେ ବସି ବସି ଯାଉଛୁ।
ଆପଣ ଠିଆ ହେଇଯାଇଥାନ୍ତୁ।
ତ ଆଗରେ ଟିକେ ବୁଲେଇ ଦିଅ। ଆଗରେ ଦେଖନ୍ତୁ, ଏଠି ଫିଲିପ୍ସ ବାବୁ ବସୁଛନ୍ତି, ଆଉ ଏପଟେ ଆମର ଅଧିକାରୀ ବାବୁ।
ଡ୍ରାଇଭିଂ ସିଟ୍ରେ ଅଛନ୍ତି ଅଧିକାରୀ।
ଅଧିକାରୀ ବାବୁ ଡ୍ରାଇଭିଂ, ମାନେ ଗାଡ଼ିର ଦାୟିତ୍ୱଟାକୁ ସେ ନେଇଛନ୍ତି।
ଅଧିକାର କରୁଛନ୍ତି, ନିର୍ବାହୀ ଅଧିକାରୀ ଅଛନ୍ତି।
ଆଉ ଇଏ ହେଲେ ତ ଚଣା ବାବୁ, ଡାଇରେକ୍ଟର ବାବୁ।
ଆଉ ଇଏ ବିଶ୍ୱେଶ୍ୱରଙ୍କ ବଡ଼ ଭାଇ ସର୍ବେଶ୍ୱର।
ସର୍ବେଶ୍ୱର, ଡିଓପି ସର୍ବେଶ୍ୱର। ଆଉ ଇଏ ହେଲେ କ୍ୟାପ୍ସଲକ୍ କାଳିଆ ଟୋକା ଗୌରବ।
ଦେବାଶିଷ।
ଦେବାଶିଷ। ଆଉ ମତେ ତ ଆପଣ ଜାଣିଛନ୍ତି, ବାଘ। ମୁଁ ନଥିଲେ ତ କିଛି ହବନି। ତେଣୁକରି ଆମେ ବର୍ତ୍ତମାନ ପ୍ରତାପପୁରରୁ ଷ୍ଟାର୍ଟ କରୁଛୁ। ଗୋଟେ ସାଙ୍ଗ ଘର, ମାନେ ଫିଲିପ୍ସରେ ଥିଲୁ।
ଇଏ କହିଦେଲା ଲୋକେସନ।
ଏଇଟା କାଟିଦଉ, ଏଇଟା କାଟିଦଉ, କାଟିଦଉ, ଅନସେନ୍ସର।
ଆରେ ୟାର।
ସବୁ ଟୁରିଷ୍ଟ, ମାନେ ଟୁରିଷ୍ଟ ମାନେ ପଳେଇ ଆସିବେ ଏଠିକି।
ଆସନ୍ତୁ ନା ଫିଲିପ୍ସର।
ହଁ, ସେ ଅନେଇ ବସିଛନ୍ତି, ଆସ।
ଟିକେଟ କାଉଣ୍ଟରଟେ ଖୋଲିଦେବେ।
ଓଡ଼ିଶା ଟୁରିଜିମ ଗୋଟେ ଇଏ ବୋର୍ଡ ମରା ହେଇଛି ବାହାରେ।
ତ ଠିକ୍ ଅଛି, ଆମେ ସେଠି ପହଞ୍ଚିଲେ ଆପଣଙ୍କ ସହିତ ଦେଖାହବ। ତ ସେତେ ଟାଇମ୍ ପର୍ଯ୍ୟନ୍ତ ଆପଣ
କମଳା ଖାଆନ୍ତୁ, କମଳା ଖାଆନ୍ତୁ, କମଳା ଖାଆନ୍ତୁ।
ଏନ୍ଜୟ କରନ୍ତୁ। ଆପଣ ଆପଣଙ୍କର ଖାଆନ୍ତୁ, ଆମେ ଆମର କମଳା ଖାଉଛୁ। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବେଲେଶ୍ୱର ଶୈବ ପୀଠରେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଭଞ୍ଜନଗରରେ ଅଛି ବେଲେଶ୍ୱର ମନ୍ଦିର। ଆଉ ୟା ପାଖରେ ଗୋଟେ ଡ୍ୟାମ୍ଟେ ବି ଅଛି। ଆପଣମାନେ କେତେବେଳେ ଭଞ୍ଜନଗର ଆସିଲେ ଏଇ ଜାଗାକୁ ହିଁ ଆସିପାରିବେ। ଦେଖି ନିଅନ୍ତୁ ବେଲେଶ୍ୱରର ଭ୍ୟୁ ସବୁ। କେତେ ବଡ଼ ଶିବ ମୂର୍ତ୍ତି ହେଇଛି। ଆଉ ଦେଖନ୍ତୁ, ତାଙ୍କ ଆଗରେ ସବୁ ନନ୍ଦୀ ଅଛନ୍ତି। ଆଉ ଯେଉଁ ମ୍ୟୁଜିକ୍, ବାପରେ, ମସ୍ତ ବି।
ଏଇଟା ହେଲା ଆମର ସି ଡ୍ୟାମ୍, ଯେଉଁଟାକି ବେଲେଶ୍ୱର ମନ୍ଦିର ପାଖରେ ଅଛି। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ଦେଖନ୍ତୁ, ସେ ଡ୍ୟାମ୍ଟା ହେଇଛି ଯେଉଁଟାକି ଆମର ବେଲେଶ୍ୱର ମନ୍ଦିର ପାଖରେ ଅଛି। ଆଉ ବେଲେଶ୍ୱର ମନ୍ଦିର ଭାଇ, ବେଲେଶ୍ୱର ମନ୍ଦିର ଭାଇ, ଶିବ ଆଉ ଯେଉଁ ନନ୍ଦୀ ଅଛନ୍ତି, ବହୁତ ହି ଭାଇ ପିସଫୁଲ୍ ଲାଗୁଛି। ଆପଣ କେବେ ଆସନ୍ତୁ ବେଲେଶ୍ୱର ମନ୍ଦିର ଆଉ ତା'ର ସିନେରୀକୁ ସବୁ ଉପଭୋଗ କରିକି ଯାଆନ୍ତୁ।
ଏମିତି ହିଁ ଚାଲିଛି। ସେ ତାରା ତାରିଣୀ ବି ଏମିତିଆ, ମାନେ ସିମେଣ୍ଟର କାମ ହେଇଥିବ, ଉପରେ ପଥରକୁ କାଟି କାଟି।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ସାଙ୍ଗମାନଙ୍କ ସହିତ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଲେଶ୍ୱର ଟେମ୍ପଲରେ ଅଛି। ଆଉ ଆପଣମାନଙ୍କୁ ଦେଖେଇଲି ବେଲେଶ୍ୱର ଟେମ୍ପଲର ଭିତରର ଭ୍ୟୁ। ଆହୁରି ଗୁଡ଼ାଏ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିନି, କାରଣ ସମୟର ଅଭାବ। ସକାଳୁ ସକାଳୁ ଆମେ ଫାଷ୍ଟ ଏଇଠି ଆସିକି ଶିବଙ୍କର ଦର୍ଶନ କଲୁ। ଆଉ ଏତେ ବଡ଼ ଶିବ ଆଉ ଏତେ ବଡ଼ ନନ୍ଦୀଙ୍କର ମୂର୍ତ୍ତି ଦେଖିକି ଆମକୁ ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ଆପଣମାନେ ବି କେବେ ଏଇଠିକି ଆସନ୍ତୁ ବେଲେଶ୍ୱର ମନ୍ଦିରକୁ ବୁଲିବା ପାଇଁ, ଆପଣମାନଙ୍କୁ ବି ବହୁତ ଶାନ୍ତି ଲାଗିବ। ଆଉ ଏହା ପାଖରେ ଅଛି ଗୋଟେ ଦାହା ଡ୍ୟାମ୍, ଯେଉଁଟାକି ଆମର ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ଆସିଲେ ବି ସେଠିକି ବି ଭିଜିଟ୍ କରିପାରିବେ। ଯେହେତୁ ସମୟର ଅଭାବ, ମୁଁ ସବୁ ଜାଗାକୁ କଭର୍ କରିପାରୁନି, କାରଣ ବର୍ତ୍ତମାନ ଆମକୁ ଏଠୁ ପ୍ରସ୍ଥାନ କରିକି କଳିଙ୍ଗ ଘାଟି ଯିବାକୁ ପଡ଼ିବ। ସେଠି ଗୋଟେ ଅଛି ଆମର ଅନ୍ଧାରକୋଟି ୱାଟରଫଲ୍, ଯେଉଁଟାକୁ ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବା। ଆମେ ସମସ୍ତେ ବର୍ତ୍ତମାନ ବାହାରୁଛୁ। ବାହାରେ ଟିକେ ନାସ୍ତା ପାଣି କରି ସେଠିକି ଆମେ କଳିଙ୍ଗ ଘାଟିକୁ ବୁଲିବା ପାଇଁ ଯିବୁ। ତ ଆପଣମାନଙ୍କୁ ବେଲେଶ୍ୱର ଟେମ୍ପଲଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଭଞ୍ଜନଗରର ଜଳଖିଆ ଦୋକାନରେ ପହଞ୍ଚିଗଲୁ। ଜଳଖିଆ ଗୁଡ଼ା ମସ୍ତ ଥିଲା, ବହୁତ ଭଲ ଥିଲା। ଆମେ ସମସ୍ତେ ଖାଇଲୁ ଆଉ ପେଟ ପୁରା ଖାଇସାରିଲା ପରେ ଆମେ ଗାଡ଼ିରେ ବାହାରିଲୁ। ମଉସାଙ୍କ ହାତ ତିଆରି ବ୍ରହ୍ମପୁର ଖାଇବା ବୋଧେ ସାର୍ ଖାଉ ଖାଉ ଟିକେ ଅଧିକ ଖାଇଦେଲେ, ତେଣୁ ତାଙ୍କ ପେଟ ଗଡ଼ବଡ଼ ହେଲା। କାଳେ କିଏ କ'ଣ ଭାବିବ, ତେଣୁ ଗାଡ଼ିରୁ ଓହ୍ଲେଇକି ସିଧା ବାହାରକୁ ଯାଇକି ବାୟୁ ପ୍ରଦୂଷଣ କରିକି ଆସୁଛନ୍ତି।
ପାଣିବାକୁ ଯାଇଛ? କଣ୍ଟେଣ୍ଟ ମିଳୁନି, କଣ୍ଟେଣ୍ଟ ନାଁରେ ଏଭଳିଆ ଜିନିଷ ବନଉଛ।
ଭାଇ ପେଟ ଖାଲି କରିକି ପଳେଇ ଆସିଲେ। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଭିତରେ ବସି ଗ୍ୟାସ୍ କଲେ, ତ ସେଥିପାଇଁ ତାଙ୍କୁ ବାହାରକୁ ପଠା ହେଇଥିଲା। ପାଡ଼ି ପୁଡ଼ାକି ଆସିଲେ। ତଥାପି ତାଙ୍କ ଗ୍ୟାସ୍ ସରୁନି। ତଳ ବାଟ ହଉ, ଉପର ବାଟ ହଉ, ଯୋଉ ବାଟ ହେଲେ ବାହାରୁଛି।
ତତେ ଭିଉ ଟିକେ ଦଉଛି ସେ ତାକୁ ତୁ ସେ ତତେ ଟିକେ
ଦେଖେ, ଏମିତିଆ ଜିନିଷ ଯଦି କରିବୁ, ମୁଁ ସେୟାର କରିବିନି।
ବାସିଗଲା ସେଇଠୁ।
ଆଉ ଯୋଉ ଭିଉଅରସିପ ପାଉଛୁ, ସେ ପାଇବୁନି ଆଉ।
ରଘୁ, ରଘୁ,
ତାର ଆସୁ ଗୋଟେ କିଏ, ରଘୁ ତ ଆସିବ ଆଉ।
କଳିଙ୍ଗାଘାଟରେ ପ୍ରବଳ ରଘୁ ଅଛନ୍ତି।
ହଁ।
ଏଠି ପୁରା ସାଇନ୍ ବୋର୍ଡ ମରା ହେଇଛି, ଖାଇବାକୁ ଦିଅନି ବୋଲି, ଜାଣିଛୁ ନା ନାଇଁ? କିନ୍ତୁ ଲୋକ ସେଇଠି କାର ଅଟକେଇ ଖାଇବାକୁ ଦିଅନ୍ତି।
ସବୁଠି ମରା ହୁଏ, ସେମାନଙ୍କୁ ଖାଇବା ଦଉନି।